କେରଳ ହାଇକୋର୍ଟଙ୍କ ବଡ଼ ରାୟବିବାହିତା ଜାଣି ଶାରୀରିକ ସମ୍ପର୍କ ରଖିବା ଦୁଷ୍କର୍ମ ନୁହେଁ। ବିବାହ ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିବା ଦୁଷ୍କର୍ମ ନୁହେଁ। ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି କେରଳ ହାଇକୋର୍ଟ। ଶାରୀରିକ ସମ୍ପର୍କ ରଖିବା ତଥା ଦୁଷ୍କର୍ମ ଅଭିଯୋଗ ମାମଲାରେ କେରଳ ହାଇକୋର୍ଟ କହିଛନ୍ତି, ଯଦି ପୁରୁଷ ଜଣଙ୍କ ବିବାହିତ ବୋଲି ଜାଣିବା ପରେ ଯୁବତୀ ତାଙ୍କ ସହ ସମ୍ପର୍କରେ ରହୁଛନ୍ତି, ତେବେ ଏଥିରେ କୌଣସି ଭୁଲ ନାହିଁ। ଏହାକୁ ଦୁଷ୍କର୍ମ ବୋଲି କୁହାଯିବ ନାହିଁ। ଜଷ୍ଟିସ କୌସର ଇଦାପାଥ ଏଭଳି ଏକ ମାମଲାର ଶୁଣାଣି କରି ମାମଲାକୁ ରଦ୍ଦ କରିଛନ୍ତି। କୋର୍ଟ କହିଥିଲେ ଯେ ବିବାହର ମିଛ ପ୍ରତିଶ୍ରୁତି ଦେଇ ଯୌନ ସମ୍ପର୍କ ଅଭିଯୋଗ, ଏହି ଅଭିଯୋଗକୁ ଖାରଜ କରିଛନ୍ତି କେରଳ ହାଇକୋର୍ଟ। ପୁରୁଷ ଜଣଙ୍କ ବିବାହିତ ବୋଲି ଜାଣିବା ପରେ ଯୁବତୀ ତାଙ୍କ ସହ ସମ୍ପର୍କ ରଖିଲେ ଏହାକୁ ଦୁଷ୍କର୍ମ କୁହାଯିବ ନାହିଁ। ଏଭଳି ସ୍ଥିତିରେ ଏହାକୁ ଲଭ୍ ଅବା ପ୍ୟାସନ୍, ଅର୍ଥାତ୍ ଭଲ ପାଇବା ଅବା ଆବେଗିକ ସମ୍ପର୍କ ବୋଲି ଧରାଯିବ। ଏପରିକି ଏଭଳି ଅଭିଯୋଗ କ୍ଷେତ୍ରରେ ସମ୍ପୃକ୍ତ ପୁରୁଷଙ୍କ ବିରୋଧରେ ଆଇପିସିର ଦଫା 376 କିମ୍ବା 375 ଲାଗିପାରିବ ନାହିଁ। ଏପରିକି କେରଳର ଏକ ମାମଲାର ରାୟ ଶୁଣାଣି ସମୟରେ ଏହା ଜଣାପଡ଼ିଥିଲା ଯେ ଯୁବକ ଜଣକ ଯେଉଁ ଯୁବତୀଙ୍କ ସହ 2010 ମସିହାରୁ ସମ୍ପର୍କ ରଖିଛନ୍ତି, ସେ ପୂର୍ବରୁ ଜାଣିଥିଲେ କି ଯୁବକ ଜଣକ ବିବାହିତ। 2010ରେ ଦୁହେଁ ଏକାଠି ଥିଲେ। 2013ରେ ଯୁବକ ଜଣକ ବିବାହିତ ଜାଣିବା ପରେ ମଧ୍ୟ ଦୁହେଁ ସମ୍ପର୍କ ଜାରି ରଖିଥିଲେ। ଏପରିକି ଯେତେବେଳେ ଯୁବକ ଜଣକ ବିବାହ ବିଚ୍ଛେଦ କରିଥିଲେ, ଏହାପରେ ମଧ୍ୟ ଦୁହେଁ ସମ୍ବନ୍ଧରେ ଥିଲେ। ଏଭଳି ପରିସ୍ଥିତିରେ ମିଥ୍ୟା ପ୍ରତିଶ୍ରୁତି ଅଭିଯୋଗ ଲଗାଯାଇ ପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଏହି ଆଧାରରେ ଯୁବକଙ୍କୁ କୋର୍ଟ ଖଲାସ କରିଥିଲେ। ଏହାପରେ କୋର୍ଟ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କକୁ ନେଇ ନିଜର ମତ ରଖିଥିଲେ। ଦୁଇ ଜଣଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଉଭୟଙ୍କ ସହମତିରେ ହୋଇଛି ବୋଲି କେରଳ ହାଇକୋର୍ଟ କହିଥିଲେ। ଏପରି ଅଭିଯୋଗ ପରେ ଯୁବକ ଜଣକ ବିବାହ ପ୍ରତିଶ୍ରୁତି ଦେଇଥିଲେ ନା ଯୁବତୀଙ୍କୁ ଧୋକା ଦେବାକୁ ଚେଷ୍ଟା କରିଥିଲେ। ତେଣୁ ଏହି ସମ୍ପର୍କକୁ ଦୁଷ୍କର୍ମ ବୋଲି କୁହାଯାଇପାରିବ ନାହିଁ, ବରଂ ଏହାକୁ ପ୍ରେମ ଏବଂ ଆବେଗ ବୋଲି କୁହାଯାଏ। Bureau report, metro TV Odisha.